ମାରେ ଏଟାକୁ ବନ୍ଧାର ବାଣ। ଅର୍ଜୁନ କାଖ ସନ୍ଧାରେ ନଛିକା ବୋଲି ମାଛି ରୂପକୁ ଧରି ବଜେଇ ଦେଇଛି ବାଣ। ଶିଖିଧ୍ୱଜ ରାଜା ପୁଅ ତାମ୍ରଧ୍ୱଜ ବାଟରେ ଝୁଣ୍ଟିକି ପଡ଼ିଯାଇଛି। କାଖ ତଳୁ କୃଷ୍ଣ ଅର୍ଜୁନ ଖସି ଯାଇଛନ୍ତି। ଯେତେବେଳେ ଚେତା ପାଇଲା, ଖୋଜିଲା ବେଳକୁ କୃଷ୍ଣ ନାହିଁ କି ଅର୍ଜୁନ ନାହିଁ। କାନ୍ଦି କାନ୍ଦି ଦୌଡ଼ିଲା ଘରକୁ। ବାପା ଘର ବସିଛନ୍ତି ସିଂହାସନରେ ଶିଖିଧ୍ୱଜ ରାଜା। ତାମ୍ରଧ୍ୱଜ କହିଲା, ବାପା, କୃଷ୍ଣ ଅର୍ଜୁନକୁ ଆଣିକି ଆସିଥିଲି କହିଲା, ଏତେ ହାତୁକା ବୋଲି ଗର୍ବ କଲି ବାପା, ବାଟରେ ଝୁଙ୍କିଦେଲି, କୁଆଡ଼େ କୃଷ୍ଣ ଅର୍ଜୁନ ଗଲେ ମୁଁ ଆଉ ଦେଖି ପାରିଲିନି ବାପା। ନା ନ ଜାଣିକି ମନ୍ଦ ବୁଦ୍ଧି କରୁଣା ନନ୍ଦନ। ସିନ୍ଧି ନ ପାରିଲୁ ମୋ ଜଗତ।
ଖୋଜୁଛି ଭଗବାନ କୃଷ୍ଣ ନାରାୟଣ। ଏପଟେ କୃଷ୍ଣ ଆଉ ଅର୍ଜୁନ ମାୟା ବ୍ରାହ୍ମଣ ରୂପରେ ଆସୁଥାନ୍ତି। ଆଉ କପଟ କପରି ସମୟ ନେଲା କୋଉଠି ଆଉ
ହଉ ଟିକେ, ହଉ ଟିକେ, ଟପୁ ଫପୁ ଟିକେ ହଉ ଆଜ୍ଞା।
ଏ ପିଲାକୁ ଅନ୍ୟାୟ ହଉଛି, ଅନ୍ୟାୟ।
ପଟେ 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 ହଉ।
ଡାକୁଛି ଭଗବାନ, ଭଗବାନ ଡାକୁଛି, ବୋଲା କ୍ଷମା। କ୍ଷମାନୁ ବମ୍ବା ଧନ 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 ହେ। କ୍ଷମାନୁ ବମ୍ବା ଧନ କ୍ଷମାନୁ ବମ୍ବା। ଅନ୍ତରାତ୍ମାରେ ଭଗବାନ ଡାକିଲେ। ଏତିକି ସମୟ ମୁଣ୍ଡି ବାଡ଼େଇଥିଲା ଗୋଟେ ସେ ମରିଗଲା ନା ବଞ୍ଚିଲା? ଏ ହାତରେ ସିଗାରେଟ ଧରିକି ଏମିତି ଅଛି, ତଥାପି।
ରୁହ, ଆଉ ଆଗକୁ ଯିବିନି। ସେ ଭଗବାନ ନାରାୟଣ ଋଷିକେଶକୁ ପାଇବା ପାଇଁ ଶିଖିଧ୍ୱଜ ରାଜା ଖୋଜିବାକୁ ଯାଇଛି। ଏପଟେ କୃଷ୍ଣ ଅର୍ଜୁନ ବ୍ରାହ୍ମଣ ବେଶକୁ ଧାରଣ କରି ପହଞ୍ଚୁଛନ୍ତି ରାଜାଙ୍କ ରାଜ୍ୟରେ। ଭିକ୍ଷା ନେଇ ଭିକ୍ଷା ନେଇ ଡାକୁଥାନ୍ତି। ରାଜା ଠିଆ ହେଇଗଲେ। ପରୀକ୍ଷା କରିବା ପାଇଁ ଭକ୍ତିର ଭକ୍ତର ଭକ୍ତି। କୃଷ୍ଣ ସତ୍ୟ କହିଲେ ରାଜା। ରାଜା କହୁଛି, କହୁନ ଗୋସାଇଁ। ସତ୍ୟ କର। ସତ୍ୟ କରିଦେଇଛି ରାଜା। ମାୟାବୀ କୃଷ୍ଣ ବ୍ରାହ୍ମଣ ବେଶରେ କହିଲେ, ହେ ରାଜା, ମୋ ପୁଅକୁ ବାହାଘର କରିବା ପାଇଁ ତମ ପଡ଼ୋଶୀ ରାଜ୍ୟ ମଗଧ ରାଜ୍ୟକୁ ମୁଁ ନେଇକି ଯାଉଥିଲି। ବାଟରେ ଗୋଟେ ସିଂହ ଭେଟ ହେଇଗଲା। ବରଯାତ୍ରୀ ଗାଡ଼ିରେ ମୋ ପୁଅଟାକୁ ଭିଡ଼ିକି ନେଇଗଲା ରାଜା। ମୁଁ ସିଂହକୁ କହିଲି, ରାଜା, କହିଲି, ହେ ସିଂହ, ତମେ ଯଦି ପାରୁଛ ମତେ ମାରିକି ଖାଇଦିଅ, ମୋ ପୁଅଟାକୁ ଛାଡ଼ିଦିଅ। ଶୁଣିଲାନି ରାଜା। ଉତ୍ତର ଦେଲା, କହିଲା, ତୋ ପୁଅକୁ ଛାଡ଼ିବି ଗୋଟିଏ ସର୍ତ୍ତରେ।
କି ସର୍ତ୍ତ?
ଯଦିଓ କାନ୍ତମତୀ କଟକର ରାଜା ଶିଖିଧ୍ୱଜର ଶରୀରର ଅଧା ଆଣିବୁ ନା ଅଧା ବୋଲେ ଆଗରେ ଠିଆ ହେଇଥିବ ତା ସ୍ତ୍ରୀ, ପଛରେ ଠିଆ ହେଇଥିବ ତା ପୁଅ। ରାଜା, ତମେ ଠିଆ ହେଇଥିବ ମଝିରେ, ତମ ମୁଣ୍ଡ ତାଳୁରେ କାଠ ଚିରା ଯୋଉ କରତ, ତମ ମୁଣ୍ଡ ତାଳୁରେ କାଠ ଚିରା କରତ ଥୋଇବେ। ଭାର୍ଯ୍ୟା ଆଗରେ, ସ୍ତ୍ରୀ ପଛରେ, ଭିଡି ଚାଲିବେ କରତକୁ। ତମ ଦେହଟା ଦି ଖଣ୍ଡ ହବ। ଯେତେ ପ୍ରଜା ବସିଥିବେ ସେମାନଙ୍କ ଆଖିରୁ ଲୁହ ବୋହିବନି। ତୁ ଚିରା ହେଲା ବେଳେ ରାଜା ତୋ ଆଖିରୁ ଲୁହ ବୋହିବନି। ତୋ ସ୍ତ୍ରୀ ଚିରିଲା ବେଳେ ତୋ ସ୍ତ୍ରୀ ଆଖିରୁ ଲୁହ ବୋହିବନି ରାଜା। ତୋ ପୁଅ ଚିରିଲା ବେଳେ ତା ଆଖିରୁ ଲୁହ ବୋହିବନି। ଦି ଫାଳେ ହବ ରାଜା ତମେ। ଏ ଡାହାଣ ଅଙ୍ଗଟା ପ୍ରଦାନ କରିଲେ ସିଂହ ପୁଅକୁ ଛାଡ଼ିବ। ଏତିକି ମାଗୁଛି ଦାନ ସେ ତୁମେ ରାଜର କାମ କରିବ। ତମେ ସତ୍ୟ କରିଛ ରାଜା, ତମ କୋଉଠି ଚିରା ହବ, ତମ ଡାହାଣ ଅଙ୍ଗଟା ନେଇକି ମୁଁ ସିଂହକୁ ଦେଲେ ସିଏ ମୋ ପୁଅକୁ ଛାଡ଼ିବ। ହଉ ବସିଥିଲେ ରହିଯାଉଥିଲେ ଗାଈ ମୋହର ଗୁଣିକ। ସମୟ ବିଳମ୍ବ କରି ନନ୍ଦେବାକୁ ଚାହୁଁନାହିଁ ଯେ ବ୍ରାହ୍ମଣ। ସମୟ ବେଳାକୁ ଆଉ ନାହିଁ। ଆନନ୍ଦ ସାଗର